ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନକୃଷ୍ଣପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ସପ୍ତମତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହୋଇଯାଇଛି। ବିବେକାନନ୍ଦ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ନାୟକ ସହଯୋଗରେ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏଥିରେ ବିବେକାନନ୍ଦ ବିଦ୍ୟାଳୟର ଛାତ୍ର ଏବଂ ଛାତ୍ରୀମାନେ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ନଟିଆପାଳ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜେଶ କୁମାର ମହାନ୍ତି, ବିବେକାନନ୍ଦ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଚାର୍ଯ୍ୟ ରୋହିତ କୁମାର ନାୟକ, ମଧୁସ୍ମିତା ନାୟକ, ସବିତା ବାରିକ, ଲିପି ବାରିକ, ମଞ୍ଜୁଲତା ବାରିକମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିଭାବକମାନେ ଯୋଗଦାନ କରିଥିଲେ। ସେମାନେ ହେଲେ ରଶ୍ମିରେଖା ମହାନ୍ତି, ଶିବପ୍ରସାଦ ମଣ୍ଡଳ, କମଳିନୀ ଦାସ, ସୂର୍ଯ୍ୟକାନ୍ତ ନାୟକ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି କ୍ରୀଡ଼ାରେ 60 ଜଣ ଛାତ୍ର ଏବଂ ଛାତ୍ରୀମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ର ଏବଂ ଛାତ୍ରୀମାନେ ହେଲେ ପ୍ରିୟଦର୍ଶିନୀ ବାରିକ, ଶୁଭଲକ୍ଷ୍ମୀ ବାରିକ, ସତ୍ୟଜିତ ବିଶ୍ୱାଳ, ଉତ୍ତମ ଜେନା, ଶୁଭଶ୍ରୀ ସ୍ୱାଇଁ, ସାହି ସମ୍ପୂର୍ଣ୍ଣ ବାରିକ, ସଞ୍ଜିତା ଜାନା, ଜ୍ୟୋତ୍ସ୍ନାରାଣୀ ବାରିକ, ସତସୁନ୍ଦର ବାରିକ, ତରୁଣ ଦାସ, ସତ୍ୟପ୍ରକାଶ ବେହେରା, ରାଜଲକ୍ଷ୍ମୀ ପ୍ରଧାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ଶେଖ ସାହିଦ କାଦିରଙ୍କ report, The Republic Odisha 24 news.
Rashmirekha Biswal. ଏଥିରେ ଏଇ ସ୍କୁଲ ଯେଉଁ ବିବେକାନନ୍ଦ ସ୍କୁଲର, ଏଠି ମୋର ଯେଉଁ ପୁଅ ଷ୍ଟାଣ୍ଡାର୍ଡ଼ ୱାନ୍ରେ ରାଜଶେଖର ମହାନ୍ତି। ଆମର ଏଠି ପ୍ରାୟତଃ 7 ବର୍ଷ ହୁଏ ସ୍କୁଲ ଓପନିଂ ହେଇସାରିଲାଣି। ୟା ଭିତରେ ଯେଉଁ ଯେଉଁ ଖେଳ ବି ହେଉଛି, ପୁଅ ତ ଏବେ ଫାଷ୍ଟ ତାର ଆଡ଼ମିସନ୍ ହେଇଛି, ଏବେ ଖେଳ ସେ ଭାଗ ନେଇଛି। ଏଥିରେ ମୋର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ସମସ୍ତ ନମସ୍କାର। ବହୁତ ଖେଳ ବି ବହୁତ ବଢ଼ିଆ ହେଉଛି, ସ୍କୁଲର ଗାଇଡ଼ାନ୍ସ ବି ବହୁତ ଠିକ୍ ଅଛି, ପାଠପଢ଼ା ବି ବହୁତ ଭଲ ଚାଲିଛି।
ମୋ ନାଁ ଚନ୍ଦ୍ରକାନ୍ତ ନାୟକ, ସ୍କୁଲର ସଭାପତି, ବିବେକାନନ୍ଦ ସ୍କୁଲର ସଭାପତି ଅଟେ।
ଏଇ ଯେ
ଇଏ ହେଉଛି ସପ୍ତମ ବାର୍ଷିକ କ୍ରୀଡ଼ା ଉତ୍ସବ ବା ବିବେକାନନ୍ଦ ସ୍କୁଲରେ, ଯାହାକି ଆଜି ଗୁରୁମାମାନଙ୍କୁ ନେଇକି ଆମର ବାର୍ଷିକ କ୍ରୀଡ଼ା ଉତ୍ସବ କରୁଛୁ, ଯାହାକି ଆମକୁ ପ୍ୟାରେଣ୍ଟସ୍ ମାନେ, ପିଲାଙ୍କ ପ୍ୟାରେଣ୍ଟସ୍ ମାନେ ଆମକୁ ସହଯୋଗ କରୁଛନ୍ତି। ଯାହାକି ଆଉ ଆମର ଯେଉଁ ପିଲାଙ୍କ ଯେଉଁ ଶିକ୍ଷା ସହିତ ଆମେ ଖେଳ ରଖିଛୁ, ତାଙ୍କ ଦେହ ସୁସ୍ଥ ରହିବା ପାଇଁ ଆମେ ସେଇଟା ଖେଳ ରଖିଛୁ। ତାଙ୍କ ପ୍ରତିଭାକୁ ଦେଖିପାରିବେ, ଯାହାକି ଆଗକୁ ଯାଇପାରିବେ, ତାଙ୍କର ଆଗାମୀ ଭବିଷ୍ୟତ ଅଛି ଉଜ୍ଜଳ ହେବ।
ମୋ ନାଁ ସତ୍ୟଜିତ ବିଶ୍ୱାଳ।
କେଉଁ ସ୍କୁଲରେ ପଢ଼ୁଛ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଚାନ୍ଦିମାଳ।
କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛ?
ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି।
କ'ଣ ଆପଣଙ୍କର ଯେ ବାର୍ଷିକ କ୍ରୀଡ଼ା ଉତ୍ସବ ହେଇଛି, ସେଥିରେ କେଉଁଥିରେ ଭାଗ ନେଇଛ ତମେ?
ମୁଁ ନେଇଛି 100 ମିଟର ଦୌଡ଼, ଆଉ ହେଲା ଅଖାଡିଆଁ, ଚାମଚ ଦୌଡ଼, ଘଣ୍ଟା ଦୌଡ଼ା ଭାଗ ନେଇଛି।
ଆଉ କ'ଣ କହିବେ ସ୍କୁଲ ବିଷୟରେ?
ଆମ ସ୍କୁଲରେ ଗୁରୁମା ଗୁରୁଜୀ ଆମକୁ ଭଲ ଅନେକ ପ୍ରକାର ପାଠ ପଢ଼ାଉଛନ୍ତି ଓ ଭଲ ପାଠ ପଢ଼ାଉଛନ୍ତି। ରାଜଶେଖର ମହାନ୍ତି।
କେଉଁ ସ୍କୁଲରେ ପଢ଼ୁଛ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଚାନ୍ଦିମାଳ।
କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛ?
KG 1।
କ'ଣ ସବୁ ପାଠ ପଢ଼ା ହୁଏ ସ୍କୁଲରେ?
ସବୁ ପାଠ ପଢ଼ା।
ମଞ୍ଜୁଲତା ବାରିକ। ମୋ ସ୍କୁଲ 2017ରୁ ଷ୍ଟାର୍ଟିଂ ହେଇଥିଲା। ଆଜି ଖେଳର ଦ୍ୱିତୀୟ ଦିନ, ଫାଇନାଲ ଯେଉଁଟା ଫାଇନାଲ ରାଉଣ୍ଡ। ଏତେ ମୋତେ ଖୁସି ଲାଗୁଛି ଯେ ସେକେଣ୍ଡ ଦିନରେ ଗାର୍ଡ଼ିଆନ୍ ମାନେ ଏତେ ଯେ ଆମକୁ ମାନେ ଉତ୍ସାହିତ ସହିତ ଆମକୁ ସହଯୋଗ କରୁଛନ୍ତି। ପ୍ରାୟତଃ 2-3 ଦିନ ହେଲା, 2-3 ଦିନ ଧରି ହେଲାଣି, ମାନେ ଆମେ ଗୁରୁମା ଆସିବା ପୂର୍ବରୁ ଯେ ଗାର୍ଡ଼ିଆନ୍ ଆଗରୁ ଆସି ପହଞ୍ଚୁଛନ୍ତି। ଏତେ ମୋତେ ବହୁତ ଖୁସି ଲାଗୁଛି ଯେ ଆମେ ଏତେ ଏତେ ଲୋକଙ୍କ ସହ ମିଶୁଛୁ, ତା ସହିତ ବି ଗାର୍ଡ଼ିଆନ୍ ମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି ଯେ ସେ ପିଲାଙ୍କୁ କେମିତି ମାନେ ଆମେ ଜାଣିପାରୁନୁ ଯେ ଏ ପିଲା କାହାର। ମାନେ ଆମେ ପଢ଼ଉଛୁ କେବଳ ଆମ ପାଇଁ ଯେ ଆମକୁ କିଛି ଦୋଷ ଦେବେ ଯେ ଗୁରୁମାନେ ଏଇଟା କରୁଛନ୍ତି, ସେ ତାହା ନୁହଁ। ଯାହା ବି ହେଲେ ସେମାନେ କହୁଛନ୍ତି ନା ଠିକ୍ ଅଛି, ଛୋଟ ଛୁଆ ସେମିତି କରିବେ। ମୋତେ ବହୁତ ଖୁସି ଲାଗୁଛି ଯେ ଗାର୍ଡ଼ିଆନ୍ ପାଇଁ ଯେ ଆମେ ଏତେ ବାଟ ପଳେଇ ଆସୁଛୁ। ଆମ ନୂଆ ସ୍କୁଲ, ଆମକୁ ଲାଗୁନି ଆମେ ଯେ ନୂଆ ଅଛୁ, କିଛି କରିପାରିବୁନି। ଆମ ଗାର୍ଡ଼ିଆନ୍ ମାନେ ବହୁତ ଆମଠାରୁ ବୟସରେ ବହୁତ ବଡ଼, କିନ୍ତୁ ସେମାନେ ଆମକୁ ଗୋଟେ ଛୋଟ ଭଉଣୀ ଭଳିଆ ଦେଖୁଛନ୍ତି ଯେ ଗୁରୁମାନେ ଏଇଟା ଭୁଲ କରୁଛନ୍ତି, ହଁ ଗୁରୁମା ଭୁଲ କରୁଛନ୍ତି ମାନେ ଏଇଟା ଟୋଟାଲ୍ ଭୁଲ, ସେମିତି କିଛି ବି ଆମକୁ କହୁନାହାନ୍ତି। ବହୁତ ସାନ ଭଉଣୀ ବୋଲି ମାନେ ଭାବୁଛନ୍ତି, ସ୍ନେହ ବି ବହୁତ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଗାର୍ଡ଼ିଆନ୍ ପାଇଁ ମାନେ ଖେଳଟା ଆଜି ବହୁତ ଆଗକୁ ଯାଉଛି। ମୋତେ ଏଠି ବହୁତ ଖୁସି ଲାଗୁଛି।
ସବିତା ବାରିକ।
ଆପଣଙ୍କ ସ୍କୁଲରେ ଯେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରୁଛନ୍ତି, କ'ଣ କହିବେ?
ପିଲାମାନଙ୍କର ପ୍ରତିଭା ଦେଖିବା ପାଇଁ ଆଉ ପିଲାମାନଙ୍କର ଯେ ପ୍ରତିଭା ଗୁଡ଼ା ଲୁଚିକି ରହିଛି। ଆଉ ଯେହେତୁ ଆମର ଏଇଟା ସେକେଣ୍ଡ ଦିନ ଆଜି ଖେଳର, ବାର୍ଷିକ କ୍ରୀଡ଼ା ଉତ୍ସବର ସେକେଣ୍ଡ ଦିନ, ଆଉ ପିଲାମାନଙ୍କର ଯେତିକି ପ୍ରତିଭା ଲୁଚିକି ରହିଛି, ସେ ନାଚ ହଉ, ଗୀତ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେତିକି ଖେଳ, ଏଗୁଡ଼ା ସବୁ ପାଠ ପଢ଼ିବା ସହିତ ସେମାନଙ୍କୁ ବି ଶିଖାଯାଉଛି। ଆଉ